ଜୟ ଜଗନ୍ନାଥ ଭାଇମାନେ, ଏଇ ସିଡ଼ିର ଡିଜାଇନଟି ମୁଁ ଭିଡ଼ିଓ ଅପଲୋଡ଼ କରିବା ପରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଛି। ବର୍ତ୍ତମାନ ମୁଁ ଏହାର ମେକିଂ ପ୍ରୋସେସ୍ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ, କେମିତି ବନେଇବେ ଏଇ ଡିଜାଇନ୍। ପ୍ରଥମେ ଆପଣଙ୍କର ରାଇଜର ହିସାବରେ ଆପଣ କଟିଂ କରିନେବେ। ଆପଣଙ୍କର ପାହାଚରେ ଯେତିକି ଚଉଡ଼ାର ରାଇଜର ଖାଉଛି, ଲାଗୁଛି, ଆପଣ ପ୍ରଥମେ ସେ ଅନୁସାରେ କଳା ଆଉ ଧଳା ଡିଜାଇନର ରାଇଜର ଆପଣ ସିମ୍ପଲ୍ କଟିଂ କରିନେବେ ସେମ୍ ସାଇଜ୍ର। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ରାଇଜରଟାକୁ କଟିଂ କରିନେଲି। ସେମ୍ ମୋ ଯାହା ଲାଗୁଛି, ମୋ ରାଇଜର ଯେତିକି ଚଉଡ଼ା ମାଗୁଛି, ମୁଁ ସେ ହିସାବରେ ଆକୁ କଟିଂ କରିଦେଲି। ଏଇଟା ଆପଣ କେମିତି ଜାଣିବେ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ବନେଇଦେବି ଆପଣ କେମିତି ରାଇଜରର ସାଇଜ୍ ବାହାର କରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ରାଇଜର ସାଇଜ୍ କଟିଂ ହେଇଗଲା। ଏଇଟା ହେଉଛି 4 ବାଇ 2ର ଟାଇଲ୍ସ। ଫୁଲ୍ ଟାଇଲ୍ଟା ହେଉଛି 4 ଫୁଟ। ତେଣୁ ଆମେ ଏଥିରେ ୱେଷ୍ଟେଜ୍ କିଛି କରିବା ନାହିଁ। ଯେମିତି କରିବା ଯଦି କାମରେ ଲାଗିଯିବ। ଯେହେତୁ ଏଟା 4 ଫୁଟ, ଆମେ ସେଣ୍ଟରରୁ ହାଫ୍ କରିଦେବା, ଯେଉଁଟାକି ଦୁଇଟା ପାର୍ଟ ହେଇଯିବ। ଦୁଇଟା ଯାକ ଆମର କାମରେ ଲାଗିଯିବ, କିଛି ବି ୱେଷ୍ଟେଜ୍ ହେବନି। ବର୍ତ୍ତମାନ ଆମେ ଏହାକୁ ସେଣ୍ଟରରେ ମାର୍କିଂ କରିଦେବା। ଯେତିକି ଆପଣଙ୍କର ରାଇଜର ଅଛି, ଆପଣ ସେ ଅନୁସାରେ କଟିଂ କରିବେ ଏବଂ ସେଣ୍ଟରରୁ ହାଫ୍ କରିନେବେ। କାରଣ ମୁଁ ମୋର ଯେଉଁ ସିଢ଼ି ଅଛି, ସେଟା ସେଣ୍ଟରରୁ ହାଫ୍ କରିଦେଲେ ଚଳିବ। ଯଦି ଛୋଟ ସିଢ଼ି ଅଛି, ତାହେଲେ ଆପଣଙ୍କର ଆଉ ଛୋଟେଇ ପାରିବେ। ସିଢ଼ି ହିସାବରେ ଆପଣ ଡିଜାଇନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏକୁ ସେଣ୍ଟରରୁ ହାଫ୍ କରିଦେଲି। ହାଫ୍ କରିନେଲା ପରେ ଏସବୁ ମାର୍କିଂ କରି ନେଉଛି। ସବୁ ଯେତେ ବି ରାଇଜର ମୋର ଲାଗିବ, ସବୁ ମାର୍କିଂ କରିକି ଆଉ ମଝିରୁ କଟିଂ କରିଦେବି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟା ମୁଁ ଫେସବୁକ୍ରେ ଅପଲୋଡ଼ କରିଥିଲି, ୟୁଟ୍ୟୁବରେ ଏବଂ ଇନଷ୍ଟାଗ୍ରାମରେ ହିନ୍ଦୀରେ ଅପଲୋଡ଼ କରିଥିଲି, ଯେଉଁଥିରେ ସବୁ ଜାଗାରେ ମୋତେ ବହୁତ ଭଲ ପାଇବା ମିଳିଛି। ଇନଷ୍ଟାଗ୍ରାମରେ ତ ବହୁତ ଭଲ ପାଇବା ମିଳିଛି, କାରଣ ଏଥିରେ ହିନ୍ଦୀରେ ଅପଲୋଡ଼ ହେଇଥିଲା ଏ ଭିଡ଼ିଓଟା, ବହୁତ ସାରା ଭଲ ପାଇବା ମିଳିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ମଝିରୁ ଦୁଇ ଦୁଇ ପିସ୍ କରିଦେଉଛି ମାର୍କିଂ କରିକି। ବର୍ତ୍ତମାନ ଦେଖନ୍ତୁ, ଆମେ ଏହାକୁ ମଝିରୁ କାଟିଦେବା, ଦୁଇ ଦୁଇ ପିସ୍ କରିଦେବା, ଯେଉଁଟାକି ସବୁ କାମରେ ଲାଗିଯିବ, ୱେଷ୍ଟେଜ୍ ହେବନି। ବର୍ତ୍ତମାନ ଏଇ ଧଳା ପାର୍ଟଟାକୁ ଆମେ ଭି କଟ୍ କରିବା। ଦେଖନ୍ତୁ, ଏଇଟା ଫର୍ମାରେ ଆପଣ 45 ଡିଗ୍ରୀର ଫର୍ମା ବନେଇବେ। ଯେକୌଣସି ଗୋଟେ ଟାଇଲ୍ସ ନେବେ, ଦୁଇ ପଟରୁ ସେମ୍ ମାପ ନେବେ। ଧରନ୍ତୁ ପୁଟେ ବାଇ ପୁଟେର ଟାଇଲ୍ ଅଛି, ଆପଣ କଣ କଣ କାଟିଦେଲେ ଆପଣଙ୍କର 45 ଡିଗ୍ରୀ ହେଇଯିବ। 45 ଡିଗ୍ରୀ ଫର୍ମାରେ ଆପଣ ଏହାକୁ ସେଟ୍ କରିକି ଆପଣ ମୁଁ ଯେମିତି କାଟୁଛି, ଆପଣଙ୍କୁ ସେଭଳି ଭାବରେ ଭି କଟ୍ ଆପଣଙ୍କୁ ଦୁଇ ପଟ ସାଇଡ଼୍ରେ ଧଳା ଯେଉଁ ଆପଣ 2 ଫୁଟିଆ ଟାଇଲ୍ ଆମେ ନେଲେ, 4 ଫୁଟକୁ ସମାନ ସମାନ ଦୁଇ ଭାଗ କରି ଦୁଇ ଦୁଇ ଫୁଟକୁ ବନେଇଦେଲେ, ଆମେ ଆର ଦୁଇ ପଟ ସାଇଡ଼୍ରେ ଆମେ ଭି କଟ୍ କରିବା। ଏଭଳି ଭାବରେ ଫର୍ମାରେ ଭି କଟ୍ କରିବେ। ନହେଲେ ଆପଣ ଯଦି ଫର୍ମା ନ ପାରୁଛନ୍ତି, ଆପଣ ସିମ୍ପଲି ନିଜ ହାତରେ ମାନୁଆଲି ବି କାଟିକି କରିପାରିବେ। ଟିକେ ସମୟ ଲାଗିବ, କିନ୍ତୁ ହେଇଯିବ ଆପଣଙ୍କର। ମାନୁଆଲି କାଟିଲେ ମଧ୍ୟ ହେଇଯିବ। ଭି କଟ୍ ଦେଖନ୍ତୁ, ଏଇଭଳି ଭାବରେ ପରଫେକ୍ଟ ଭି କଟ୍ ହେଇଯିବ। ଫର୍ମାରେ କଲେ ଆପଣଙ୍କର ସେଟ୍ କରିବାକୁ ବି ସୁବିଧା ହେବ ଏବଂ ସବୁ ଗୋଟିଏ ଫର୍ମାରେ ହେଲେ ଫଟାଫଟ ସେଟ୍ ହେଇଯିବ, କାମ ଟିକେ ଜଲ୍ଦି ବାହାରିବ। ଦେଖନ୍ତୁ, ଇଏ ଆମର ସେଣ୍ଟରରେ ଯେଉଁଟା ଲାଗିବ, ସେଇଟା କଟିଂ ରେଡ଼ି ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଛୋଟ ଛୋଟ ଆପଣ ଦେଖୁଥିବେ ସରୁ ସରୁ ପଟି ଲାଗିଛି ଯେଉଁଟା, ସେଇଟା ଦେଖନ୍ତୁ କେମିତି କାଟୁଛୁ ଆମେ ବୁଲେଇ ବୁଲେଇ। ଆପଣ ଯେମିତି ହ୍ୱାଇଟ୍ ପାର୍ଟକୁ କଟିଂ କଲେ, ସେଠି ସେମ୍ କାଟିବେ, କିନ୍ତୁ ସାଇଜ୍ରେ ଆପଣ ସାଇଡ଼୍ରେ ଆପଣ 1 ଇଞ୍ଚର ଗୋଟେ ପଟି ପକାଇଦେଲେ ଆପଣଙ୍କର ବାହାରିଯିବ। ସରୁ ସରୁ କଟିଂ ଏଇଭଳିଆ ଭି ଟାଇପ୍ର ଆପଣଙ୍କର ବାହାରିଯିବ। ବ୍ଲାକ୍ ଆଉ ହ୍ୱାଇଟ୍ ଦୁଇଟାକୁ ଆପଣ ଏଇ ସେମ୍ ପ୍ରୋସେସ୍ରେ କାଟିଦେବେ, ଯେଉଁଟାକି ଆପଣଙ୍କର ମାନେ ସମୟ ବଞ୍ଚିବ। ଫର୍ମାରେ କାଟିଲେ ଆପଣଙ୍କର ସମୟ ଟିକେ ଜଲ୍ଦି ହେବ, ଜଲ୍ଦି କଟିଂ ହେବ, ଫିନିସିଂ ବଢ଼ିଆ ହେବ ଆପଣଙ୍କର। ନହେଲେ ଆପଣ ମାର୍କିଂ କରି ଗୋଟେ ଗୋଟେ ମାନୁଆଲି ବି କାଟିପାରିବେ। ସେଇଟା ଟିକେ ଆପଣ ଯଦି ଠିକ୍ରେ ନ କାଟିବେ, ଆପଣଙ୍କର ବଙ୍କା ତେଢ଼ା ହେଇଯିବ। ସେଟ୍ କଲାବେଳକୁ ଟିକେ ସମୟ ଲାଗିବ, ଘଷାଘଷି କରିବାକୁ ପଡ଼ିବ। ଯଦି ଆପଣ ଫର୍ମାରେ କାଟୁଛନ୍ତି, ଆପଣଙ୍କର ଫଟାଫଟ ସେଟ୍ ହେଇଯିବ ଆଉ ସମୟ ବି ଆପଣଙ୍କର ବଞ୍ଚିବ। ସେମ୍ ପ୍ରୋସେସ୍ରେ ଆମେ କଳା ଆଉ ଧଳାକୁ ଏମିତି କାଟିନେଲୁ। ବର୍ତ୍ତମାନ ଆଉ ଗୋଟେ କଳା କଟିଂ ହେବ, ଯେଉଁଟାକି ଆପଣଙ୍କର ରାଇଜର ଲାଷ୍ଟରେ ରହିବ। ସେଇଟାକୁ ଆପଣଙ୍କର ମୁନିଆ ଭଳିଆ କଟିଂ ହେବ ଆପଣଙ୍କର। ଏଇଟା ଭି ଟାଇପ୍ର ହେବ ନାହିଁ, ଏଇଟା ଅଲଗା ପ୍ରକାର କଟିଂ ହେବ। ସେଇ ଫର୍ମାରେ ହିଁ ହେଇଯିବ। ଦେଖନ୍ତୁ, ଆପଣ କେଉଁ ଭଳି ସେଟ୍ କରିବେ ଫର୍ମାରେ। ସେଇ ଗୋଟିଏ ଫର୍ମାରେ ଆପଣଙ୍କର ସବୁ କାମ ହେଇଯିବ, ସବୁ 45 ଡିଗ୍ରୀରେ ହିଁ କଟିଂ ହେବ। ଦେଖନ୍ତୁ, ବର୍ତ୍ତମାନ ଏଇ କଳା ପାର୍ଟଟାକୁ ମୁଁ କାଟିଦେଲି, ଯେଉଁଟାକି ରାଇଜର ଦୁଇ ପଟ ସାଇଡ଼୍ରେ ରହିବ, ଦୁଇଟା ରହିବ, ସେମ୍ ମେଜରମେଣ୍ଟରେ ରହିବ। ଏଇଟା ଦେଖନ୍ତୁ, ଫର୍ମାରେ କାଟିଦେଲା ପରେ ଅତି ସୁନ୍ଦର ଜଲ୍ଦି ହେଇଯାଉଛି। ଦେଖନ୍ତୁ, ଏଭଳିଆ ଭାବରେ ଆପଣଙ୍କର ଇଏ ଯେଉଁ ପାର୍ଟଟା କଟିଂ ହେଇଗଲା। ବର୍ତ୍ତମାନ ଆମର ସବୁ କଟିଂ ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ଯୋଡ଼ିବା। ଏ ଦେଖନ୍ତୁ, ଏଇଟା ଆମର ସେଣ୍ଟର ପାର୍ଟ, ଯେଉଁଟା ଆମର ଭି କଟ୍ କରିଥିଲେ ଦୁଇ ପଟେ। ବର୍ତ୍ତମାନ ସେଣ୍ଟରରେ ଆମେ ରଖିଦେବା ଆକୁ। ତାପରେ ଆପଣଙ୍କର ଧଳା ପାଖକୁ ରହିବ କଳା କଲର୍ର ଭି କଟିଂ ଯେଉଁଟା। ଦେଖନ୍ତୁ, ଏଇଟା କଳା। ଯଦି ଆମର ଫର୍ମାରେ କାଟିଛନ୍ତି, ଦେଖନ୍ତୁ ଫଟାଫଟ କେମିତି ସେଟ୍ ହେଇଯାଉଛି, କିଛି ଘଷାଘଷି କରିବାକୁ ପଡ଼ୁନାହିଁ।
ଯଦି କେଉଁଠି ଲାଗିଥାଏ, ଆପଣଙ୍କୁ ଟିକେ ଘଷିବାକୁ ପଡ଼ିବ, କିନ୍ତୁ ଫର୍ମାରେ କାଟିଲେ ଆପଣଙ୍କର ଏତେ ପ୍ରୋବ୍ଲେମ୍ ଆସିବ ନାହିଁ। ଦେଖନ୍ତୁ, ଇଏ ବର୍ତ୍ତମାନ ରହିଗଲା ଆପଣଙ୍କର ଗୋଟେ ପଟ କମ୍ପ୍ଲିଟ୍ ହେଇଗଲା। ସେମ୍ ଟୁ ସେମ୍ ଆମେ ଆର ପଟ ବି କରିଦେବା। ଏଇଟା ମାନେ କଟିଂ କରିବାକୁ ବହୁତ ସମୟ ଲାଗୁଛି ଆପଣଙ୍କର। 7 ପିସ୍ କଟିଂ କରିବାକୁ ସମୟ, ଯୋଡ଼ିବାକୁ ସମୟ ଲାଗେ, କିନ୍ତୁ ଡିଜାଇନଟା ଯେହେତୁ ବହୁତ ବଢ଼ିଆ, କାମ ହେଲା ପରେ ବହୁତ ବଢ଼ିଆ ଲାଗେ। କିନ୍ତୁ ମାଲିକ, ଯିଏ ଘର ମାଲିକ ଅଛନ୍ତି, ସେ ବି ବୁଝିବା ଦରକାର। ଏଇ ଯେଉଁ ପରିଶ୍ରମର ଯେଉଁ ଯାହା ଲାଗୁଛି ମିସ୍ତ୍ରୀର ଚାର୍ଜ, ସେଟାକୁ କେବେ ଆପଣ କାଟନ୍ତୁ ନାହିଁ ମିସ୍ତ୍ରୀଙ୍କର। କାରଣ ଏଥିରେ ଯେଉଁ ମିସ୍ତ୍ରୀ ଯେଉଁ ମନ ଲଗାଇ କାମ କରିଛି, ସେଥିରେ ତ ଅନ୍ୟ ଜାଗାରେ କାମ କରିବାକୁ ଆଉ ମନ ହୁଏନି। ଯେତେବେଳେ ସେ ଯେଉଁ ମାଲିକ ସେ ପାଖରେ କାମ କରିଛି ଡିଜାଇନ୍, ସେ ମାଲିକ ଯଦି ଠିକ୍ରେ ପଇସା ତାକୁ ଦେଉନି ସେ କାମର, ତାହେଲେ ସେ ଅନ୍ୟ ଜାଗାରେ କାମ କଲାବେଳକୁ ସେ ଟିକେ ପଛକୁ ହଟିଯାଏ। କାରଣ ସେ ଚିନ୍ତା କରେ ଯେ ମୁଁ ଗୋଟେ ଜାଗାରେ କାମ କରିଥିଲି, ଏଠି କାମ ତ ଦେଖୁଛନ୍ତି, ଭଲ କହୁଛନ୍ତି, କିନ୍ତୁ ଯେଉଁ ପଇସା ତାର ପ୍ରାପ୍ୟ ହେଉଛି ସେଇଟା ଦେଉନାହାନ୍ତି। ଦେଖନ୍ତୁ, ବର୍ତ୍ତମାନ ଅଠା ଦେଇଥିଲି। ଏଇଟା ଆମର ଫେଭିକ୍ୱିକ୍ର ଅଠା ରହୁଛି, ବୋଟଲ ବାଲା କ୍ୱିକ୍ ଫ୍ଲିକ୍ସ ଯେଉଁଟା ଆପଣ ଦେଇ ତାପରେ ସିମେଣ୍ଟ ପକାଇଦେବେ। ସିମେଣ୍ଟ ନ ପକାଇଲେ ଏଇଟା ଧରିବ ନା। ସିମେଣ୍ଟ ପକାଇଲେ ଏ ଅଠାର ରିଆକ୍ସନ୍ ହେବ, ବହୁତ ଜଲ୍ଦି ସେଟ୍ ହେଇଯିବ, ବହୁତ ହାର୍ଡ଼ ହେଇଯିବ ଇଏ। ଆଉ ଏଇ ଯେଉଁ ଅଠା, ଏଇଟା ଟେମ୍ପରାରୀ, ମାନେ ଆପଣଙ୍କର କାମ କରିବା ପାଇଁ ସୁବିଧା ହେବ ବୋଲି। ଏ ଅଠା ପରମାନେଣ୍ଟ ନୁହଁ, ପାଣି ଲାଗିଲେ ଛାଡ଼ିଯିବ ଏଇଟା। ସେତେବେଳେ ଆମର ରାଇଜର ଲାଗିଯାଇଥିବ, ତା ପଛରେ ସିମେଣ୍ଟ ନାହିଁ ଲାଗିକି, ତେଣୁ ଆଉ ଅଠାର କିଛି ଆବଶ୍ୟକତା ହିଁ ରହିବ ନାହିଁ। ଏଇଟା କାମ କରିବା ପାଇଁ ସୁବିଧା ହେବ ବୋଲି ଆପଣଙ୍କୁ ଅଠା ଦେଇ ସିମେଣ୍ଟ ଦେଇ ଲଗେଇଦେଲେ ଏଇଟା ଆପଣଙ୍କର ଗୋଟେ ହେଇଯିବ। ତେଣୁ ଲଗେଇଲା ବେଳକୁ କିଛି ଅସୁବିଧା ହେବନି। ଦେଖନ୍ତୁ, ବର୍ତ୍ତମାନ ଏଇ ଆମର ରାଇଜର ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଟା ଖୋଲିକି ଦେଖାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟା ବନେଇବା ପାଇଁ ବହୁତ ସମୟ ଲାଗିଛି, ତେଣୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଫେସବୁକ୍ରେ ଯଦି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋ ପେଜ୍କୁ ନିଶ୍ଚୟ ଫଲୋ କରନ୍ତୁ। ଏମିତି ନୂଆ ନୂଆ ଡିଜାଇନ୍ ମୁଁ ଆପଣମାନଙ୍କୁ ଆଗକୁ ଆଣିକି ଦେଉଥିବି। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ହେଇଗଲା ରାଇଜର ରେଡ଼ି।